ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରାଷ୍ଟ୍ରପତି ପୁରସ୍କାର ଘୋଷଣା। ଓଡ଼ିଶାର 19 ଜଣଙ୍କୁ ମିଳିବ ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ପାଇଁ ରାଷ୍ଟ୍ରପତିଙ୍କ ପୁରସ୍କାର ଘୋଷଣା। ଓଡ଼ିଶାରୁ 19 ପୋଲିସ ପାଇବେ ରାଷ୍ଟ୍ରପତି ପୁରସ୍କାର। ଉତ୍କୃଷ୍ଟ ସେବା ପାଇଁ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ସାହସିକତା ପାଇଁ 6 ପୋଲିସକୁ ମିଳିବ ପୁରସ୍କାର। ସେହିପରି ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ମିଳିବ ପୁରସ୍କାର। ସେହିପରି ଅନ୍ୟ ରାଜ୍ୟ ମଧ୍ୟରେ ଅରୁଣାଚଳ ପ୍ରଦେଶରୁ 3, ଆସାମରୁ 15, ବିହାରରୁ 9, ଛତିଶଗଡ଼ରୁ 22, ଦିଲ୍ଲୀରୁ 20, ଗୋଆରୁ ଜଣେ, ଗୁଜୁରାଟରୁ 11, ହରିୟାଣାରୁ 9, ଝାଡ଼ଖଣ୍ଡରୁ 12, କର୍ଣ୍ଣାଟକରୁ 21, କେରଳରୁ 11, ପଶ୍ଚିମବଙ୍ଗରୁ 22 ଜଣ ପୁରସ୍କାର ପଦବୀ ପାଇଁ ମନୋନୀତ ହୋଇଛନ୍ତି। ସେହିପରି କେନ୍ଦ୍ରଶାସିତ ରାଜ୍ୟ ମଧ୍ୟରୁ ଆଣ୍ଡାମାନ ଓ ନିକୋବରରୁ 3, ଚଣ୍ଡିଗଡ଼ରୁ 2, ଲଦାଖରୁ 2, ପଣ୍ଡିଚେରୀରୁ 3, ଜାମ୍ମୁ ଓ କାଶ୍ମୀରରୁ 27 ଜଣ ରହିଛନ୍ତି। ନମ୍ବର 2, ଓଡ଼ିଶାରେ ପ୍ରଥମ 76ତମ ସାଧାରଣତନ୍ତ୍ର ଦିବସରେ 10 ଦ୍ୱୀପରେ ଉଡ଼ିବ ତ୍ରିରଙ୍ଗା। ଆଜି ଦେଶବ୍ୟାପୀ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଏଥର ରାଜ୍ୟରେ ଗଣତନ୍ତ୍ର ଦିବସ ଭବ୍ୟ ହେବ। ପ୍ରଥମ ଥର ଓଡ଼ିଶା ଉପକୂଳରେ ଥିବା 10 ଦ୍ୱୀପରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଡିଜି ଆଇଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ କହିବା ପରେ କୋଷ୍ଟଗାର୍ଡ ପକ୍ଷରୁ ଜାଗା ଚିହ୍ନଟ କରାଯାଇଛି। ଏହି ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ସେ କହିଛନ୍ତି, ଦ୍ୱୀପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେପରି କାହାର କିଛି ଅସୁବିଧା ହେବ ନାହିଁ, ତାହା ଉପରେ ନଜର ରଖାଯାଇଛି। ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟବ୍ୟାପୀ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁ ପୋଲିସ ଅଧୀକ୍ଷକଙ୍କୁ ଆଲର୍ଟ କରାଯାଇଛି। ଏଥିସହ ଆଖପାଖ ଅଞ୍ଚଳରେ ସିସିଟିଭି ନିୟନ୍ତ୍ରଣରେ ରହିଛି। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି ବୋଲି ଆଇନ ଶୃଙ୍ଖଳା ଏଡିଜି ସୂଚନା ଦେଇଛନ୍ତି। ନମ୍ବର 3, ମୋହନ ସରକାରଙ୍କ ବଡ଼ ଗେମ୍ ପ୍ଲାନ୍। ଗାଁରେ ସବୁ ଯୋଗ୍ୟ ଲୋକଙ୍କୁ ଦେବେ ଘର, ଭୋଟ ବ୍ୟାଙ୍କ ବି ସୁଧାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତଙ୍କୁ ପକ୍କା ଘର ଯୋଜନାକୁ ସାକାର ଓ ନିଜର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ଉଦ୍ଦେଶ୍ୟରେ ବିଜେପି ପ୍ରସ୍ତୁତ କରିଛି ବଡ଼ ଗେମ୍ ପ୍ଲାନ୍। ଗ୍ରାମାଞ୍ଚଳରେ ପକ୍କା ଘର ନଥିବା ଆର୍ଥିକ ଦୁର୍ବଳ ବର୍ଗର ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇ ନିଜର ଭୋଟ ବ୍ୟାଙ୍କ ସୁଧାରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ମୋହନ ମାଝୀଙ୍କ ସରକାର। କେବଳ ସେତିକି ନୁହେଁ, ଆବାସ ଯୋଜନାରେ ପକ୍କା ଘର ନଥିବା ସବୁ ଲୋକେ ଯେଭଳି ଘର ପାଇବେ, ସେଥିପାଇଁ ପ୍ରଚଳିତ ଗାଇଡଲାଇନକୁ ବି କୋହଳ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ନୂତନ ହିତାଧିକାରୀ ଚିହ୍ନଟ ନିମନ୍ତେ ଶୁକ୍ରବାର ଆବାସ +2 ସର୍ଭେର ଶୁଭାରମ୍ଭ କରାଯାଇଛି। ନମ୍ବର 4, ଏଚ୍ଏଲ୍ସିଏ ବୈଠକରେ 32,736 କୋଟି ନିବେଶକକୁ ମଞ୍ଜୁରୀ। ରାଜ୍ୟରେ ସୃଷ୍ଟି ହେବ 18,000ରୁ ଅଧିକ ନିଯୁକ୍ତି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ 2025 ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ସମୟରେ ବିପୁଳ ମାତ୍ରାରେ ନିବେଶକୁ ସବୁଜ ପତାକା ଦେଖାଉଛନ୍ତି ରାଜ୍ୟ ସରକାର। ଶୁକ୍ରବାର 39ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଓଡ଼ିଶା ସରକାର ଆଠଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଦେଇଛନ୍ତି ଅନୁମୋଦନ, ଯାହା ମାଧ୍ୟମରେ ରାଜ୍ୟକୁ ଆସିବ 32,736 କୋଟିର ନିବେଶ। ଏସବୁ ପ୍ରକଳ୍ପ ମେଡିକାଲ, ସବୁଜ ଶକ୍ତି ଉପକରଣ, ଜାହାଜ ନିର୍ମାଣ ଏବଂ ମରାମତି ଓ ଇସ୍ପାତ କ୍ଷେତ୍ର ସମ୍ବନ୍ଧୀୟ ପ୍ରକଳ୍ପଗୁଡ଼ିକ ଜରିଆରେ ରାଜ୍ୟରେ 18,688ରୁ ଉର୍ଦ୍ଧ୍ୱର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଅନୁମାନ କରାଯାଇଛି। ଓଡ଼ିଶାର ଶିଳ୍ପାୟନ ଏବଂ ଅର୍ଥନୈତିକ ମୂଳଦୁଆକୁ ଏହା ଆହୁରି ମଜବୁତ କରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଉତ୍କର୍ଷ ଓଡ଼ିଶା 2025 ପୂର୍ବରୁ ଏଭଳି ବଡ଼ ବଡ଼ ପ୍ରକଳ୍ପକୁ ଅନୁମୋଦନ ରାଜ୍ୟର ପରିବର୍ଦ୍ଧିତ ଶିଳ୍ପାୟନ କ୍ଷମତାକୁ ଦର୍ଶାଉଛି। ନମ୍ବର 5, ଶକ୍ତି ଦେଖାଇଲା ଆକାଶ। ଗୋପାଳପୁରରେ ସଫଳ ହେଲା ପରୀକ୍ଷଣ। ନୂଆ ପିଢ଼ିର ଆକାଶ କ୍ଷେପଣାସ୍ତ୍ର ଆକାଶର ପରୀକ୍ଷଣ ଶନିବାର ସଫଳ ହୋଇଛି। ଓଡ଼ିଶା ଉପକୂଳରେ ଗୋପାଳପୁର ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷଣ ଘାଟିରୁ ଏହାର ପରୀକ୍ଷଣ କରାଯାଇଛି, ଯାହା ନିର୍ଦ୍ଧାରିତ ଲକ୍ଷ୍ୟକୁ ଖୋଜି ଟାର୍ଗେଟ କରିପାରୁଛି। ଏହି ପରୀକ୍ଷଣର ଏକ ଭିଡିଓ ଜାରି କରିଛି ଭାରତୀୟ ସେନାର ଚେତକ କର୍ପସ। ଦିନ ହେଉ ବା ରାତି, ଶତ୍ରୁପକ୍ଷର ନିଦ ହଜାଇ ଦେବ ଆକାଶ ମିସାଇଲ। ଗୋପାଳପୁର ସମୁଦ୍ର କୂଳରୁ ନିଜର ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ସେନା। ଦିନ ଓ ରାତି ଯେକୌଣସି ସମୟରେ ଟାର୍ଗେଟକୁ ଭେଦ କରିବାରେ କ୍ଷମତା ରଖିଛି ଆକାଶ ମିସାଇଲ। ସ୍ଥଳଭାଗରୁ ଆକାଶ ମାର୍ଗକୁ ଆକ୍ରମଣ କରିପାରେ ଆକାଶ ମିସାଇଲ। ନମ୍ବର 6, ବାହାରିଲା ବିଜେପିର ଜିଲ୍ଲା ସଭାପତି ତାଲିକା।
ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ବିଭିନ୍ନ ଜିଲ୍ଲାରେ ସଭାପତିଙ୍କ ନାମ ଘୋଷଣା କରିଛି। ବିଜେପି କଟକ ପାଇଁ ସୁକାନ୍ତ ବିଶ୍ୱାଳକୁ ସଭାପତି କରିଛି। ଦେବେନ୍ଦ୍ର ନାଥୁରଙ୍କୁ ପୁରୀ, ରାହାସ ବିହାରୀ ବେହେରାଙ୍କୁ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି କରିଛି। ଗଞ୍ଜାମରେ ସରୋଜ ସାବତ ଓ ବଲାଙ୍ଗୀରରେ ଶ୍ରୀବତ୍ସ ବେହେରା ଜିଲ୍ଲା ସଭାପତି ହୋଇଛନ୍ତି। ପ୍ରଥମ ଦିନରେ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ 23ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ନାଁ ଘୋଷଣା ହେବା ପରେ ବାକି 14ଟି ଜିଲ୍ଲା ସଭାପତିଙ୍କ ନାଁ ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାଯିବ ବୋଲି ସୂଚନା ରହିଛି। ନମ୍ବର 7, ଭାରତ ଶିଳ୍ପ ବିପ୍ଳବର ନେତୃତ୍ୱ ନେବାକୁ ଓଡ଼ିଶା ପ୍ରସ୍ତୁତ, ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ରାଜ୍ୟର ସ୍ଥାୟୀ ଅଭିବୃଦ୍ଧିକୁ ଅଗ୍ରଗତି କରିବାର ଲକ୍ଷ୍ୟ ନେଇ ଆମେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ କରୁଛୁ। ବିକଶିତ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ ଦିଗରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ। ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ ଯୋଗଦେବେ। 7500ରୁ ଅଧିକ ଶିଳ୍ପ ପ୍ରତିନିଧି ପଞ୍ଜୀକରଣ କରିଛନ୍ତି। 16ଟି ଦେଶର କୂଟନୈତିଜ୍ଞ ଏବଂ ପ୍ରତିନିଧି ଯୋଗଦେବେ। ଏସ୍ ଏଲ୍ ମିତ୍ତଲ, ବିର୍ଲା, ଅନିଲ ଅଗ୍ରୱାଲ, ହିତେଶ ଯୋଶୀ, ଟି ବି ନରେନ୍ଦ୍ରନ Startup of Odisha, Skill in Odisha ଏବଂ ଓମେନ୍ ଓଡ଼ିଶା ବା ସୁଭଦ୍ରାରୁ ସଶକ୍ତ ବିଷୟରେ ଆଲୋଚନା ହେବ। ଜାନୁଆରୀ 30ରେ ପ୍ରଦର୍ଶନୀ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ସିନେମା ଓ ଗଣମାଧ୍ୟମ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା, ଅଣୁ କ୍ଷୁଦ୍ର ଶିଳ୍ପଗୁଡ଼ିକୁ ପ୍ରୋତ୍ସାହିତ କରିବ। ଭାରତର ଶିଳ୍ପ ବିପ୍ଳବର ନେତୃତ୍ୱ ନେବାକୁ ଓଡ଼ିଶା ପ୍ରସ୍ତୁତ। ନମ୍ବର 8, ପୁଣି ଦେଶରେ ନମ୍ବର 1 ହେଲା ନବୀନ ରୋଲ ମଡେଲ। 2022-23 ଆର୍ଥିକ ବର୍ଷ ପାଇଁ ଆର୍ଥିକ ସୂଚକାଙ୍କରେ ଓଡ଼ିଶା 1 ନମ୍ବର। ପୁଣି ଦେଶରେ ନମ୍ବର 1 ହେଲା ନବୀନ ରୋଲ ମଡେଲ। 2022-23 ଆର୍ଥିକ ବର୍ଷ ପାଇଁ ଆର୍ଥିକ ସୂଚକାଙ୍କରେ ଓଡ଼ିଶା ହୋଇଛି 1 ନମ୍ବର। ଆର୍ଥିକ ସୂଚକାଙ୍କ 2025 ସଂକ୍ରାନ୍ତ ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାକୁ 1 ନମ୍ବରରେ ରଖାଯାଇଛି। ଆର୍ଥିକ କ୍ଷେତ୍ରରେ ସର୍ବାଧିକ 67.8 ପଏଣ୍ଟ ସହିତ ଓଡ଼ିଶାର ସ୍ଥାନ ସର୍ବାଗ୍ରେ ରହିଛି। ଋଣ ସୂଚକାଙ୍କରେ 99% ଓ ଋଣଗତ ସହନଶୀଳତା 64% ରହିଛି। ଏହାସହ ବ୍ୟୟ ଗୁଣବତ୍ତା ଓ ରାଜସ୍ୱ ସମ୍ବଳ ସଂଗ୍ରହ କ୍ଷେତ୍ରରେ ବି ଓଡ଼ିଶା ଉଲ୍ଲେଖନୀୟ ଭାବେ ସଫଳତା ହାସଲ କରିଛି। ଏହି ସମୟକାଳ ମଧ୍ୟରେ କମ୍ ରାଜସ୍ୱ ନିଅଣ୍ଟ, ଋଣ ପରିଚାଳନା, ହାରାହାରି ପୁଞ୍ଜିଗତ ଆକଳନ ଓ ଜିଏସ୍ଡିପି ଅନୁପାତ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଉତ୍ତମ ପାରଦର୍ଶିତା ହାସଲ କରିଛି। ନମ୍ବର 9, ଇଭିଏମ୍ ଯାଞ୍ଚ ଆବେଦନ ଶୁଣାଣି କରିବେ ସିଜେଆଇଙ୍କ ଖଣ୍ଡପୀଠ। ଇଭିଏମ୍ ଯାଞ୍ଚ ପାଇଁ ଏକ ନୀତି ଆଣିବାକୁ ସୁପ୍ରିମକୋର୍ଟରେ ହୋଇଥିବା ଏକ ଆବେଦନ ଉପରେ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଶୁଣାଣି କରିବେ। ହରିୟାଣାର ପୂର୍ବତନ ମନ୍ତ୍ରୀ ତଥା 5 ଥର ବିଧାୟକ ନିର୍ବାଚିତ ହୋଇଥିବା କରଣ ସିଂ ଦଲାଲ ଇଭିଏମ୍ ଯାଞ୍ଚ ପାଇଁ ଏକ ନୀତି ଆଣିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ମନମୋହନ ଖଣ୍ଡପୀଠରେ ଏହି ଆବେଦନ ଶୁଣାଣି ପାଇଁ ଆସିଥିଲା। ତେବେ ଖଣ୍ଡପୀଠ କହିଛନ୍ତି ଯେ ଏହି ଆବେଦନର ଶୁଣାଣି ପ୍ରଧାନ ବିଚାରପତି ଖଣ୍ଡପୀଠରେ କରାଯିବାକୁ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟ ପୂର୍ବରୁ ଏକ ରାୟ ଦେଇ କହିଥିଲେ ଯେ ନିର୍ବାଚନ ଫଳ ଘୋଷଣା ହେବା ପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଇଭିଏମ୍ର 5% ଇଭିଏମ୍ କମ୍ପାନୀର ଇଞ୍ଜିନିୟରଙ୍କ ଦ୍ୱାରା ଯାଞ୍ଚ କରାଯିବା ଉଚିତ। ନିର୍ବାଚନରେ ଦ୍ୱିତୀୟ ଏବଂ ତୃତୀୟ ସର୍ବାଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କ ଅନୁରୋଧ କ୍ରମେ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବା ଉଚିତ ବୋଲି କୋର୍ଟ କହିଥିଲେ। ନମ୍ବର 10, ଜିରୋ ଭିଜିବିଲିଟି ନେଇ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଅଧିକାଂଶ ଜିଲ୍ଲାରେ ଜିରୋ ଭିଜିବିଲିଟି ନେଇ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବନି ରାସ୍ତା। ରାତି 2ଟାରୁ ସକାଳ 9ଟା ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ିର ପ୍ରଭାବ। ଘାଟି ରାସ୍ତା ସହ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେହିପରି ଆଜି ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ପୁରୀ, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହିସବୁ ଜିଲ୍ଲାରେ 50 ମିଟରରୁ କମ୍ ଦୃଶ୍ୟମାନ କ୍ଷମତା ରହିବ। କିଛି ଜିଲ୍ଲାରେ ଜିରୋ ଭିଜିବିଲିଟି ମଧ୍ୟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ଗୁରୁଚାପ ବଳୟର ପ୍ରଭାବ ଜାରି ରହିଛି। ଫଳରେ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଘନ କୁହୁଡ଼ି ଅନୁଭୂତ ହେଉଛି ବୋଲି ପାଣିପାଗ କେନ୍ଦ୍ର କହିଛି। ନମ୍ବର 11, ଆଇସିସି ଘୋଷଣା କଲା T20 team of the year। Rohit ଅଧିନାୟକ, ବାଦ ପଡ଼ିଲେ କୋହଲି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ T20 team of the year ଘୋଷଣା କରିଛି। ଏହି ଟିମ୍ରେ ରୋହିତ ଶର୍ମା ଅଧିନାୟକ ହୋଇଥିବା ବେଳେ ବିରାଟ କୋହଲି ବାଦ ପଡ଼ିଛନ୍ତି। ଏଥିସହିତ ଟିମ୍ରେ ମୋଟ 4 ଜଣ ଭାରତୀୟ ଖେଳାଳିଙ୍କୁ ସ୍ଥାନ ମିଳିଛି। ପାକିସ୍ତାନୀ ଖେଳାଳି ବାବର ଆଜମ।
ଜିମ୍ବାୱେର ସିକନ୍ଦର ରାଜାଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯାଇଛି। ରୋହିତଙ୍କ ଅଧିନାୟକତ୍ୱରେ ଭାରତ 2024ରେ ଟି-20 ବିଶ୍ୱକପ୍ ଟାଇଟଲ ଜିତିଥିଲା। ରୋହିତଙ୍କ ପାଇଁ 2024 ବର୍ଷ ବହୁତ ଭଲ ଥିଲା। ରୋହିତ ଟି-20 ବିଶ୍ୱକପ୍ରେ ତିନୋଟି ଅର୍ଦ୍ଧଶତକ ମାରିଥିଲେ। ସେ ଅଷ୍ଟ୍ରେଲିଆ ବିପକ୍ଷରେ ସୁପର 8 ମ୍ୟାଚ୍ରେ 92 ରନ୍ରେ ଏକ ଚମତ୍କାର ଇନିଂସ ଖେଳିଥିଲେ। ରୋହିତଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଏବଂ ହର୍ଷଦୀପ ସିଂ ମଧ୍ୟରେ ଟିମ୍ରେ ରହିଛନ୍ତି। ନମ୍ବର 12, ଆମେରିକୀୟ ପାଣିପାଗ ସମାଜ ଦ୍ୱାରା ପୁରସ୍କୃତ ହେଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଆମେରିକୀୟ ପାଣିପାଗ ସମାଜ ତରଫରୁ ବିଜ୍ଞାନ ଭିତ୍ତିକ ଓ ବୈଷୟିକ କାର୍ଯ୍ୟକଳାପ ସେବା ପୁରସ୍କାର 2025 ପ୍ରଦାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମେରିକୀୟ ପାଣିପାଗ ସମାଜ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଭାରତ ମହାସାଗରରେ କ୍ରାନ୍ତୀୟ ବାତ୍ୟା ସମ୍ପର୍କିତ ବୈଜ୍ଞାନିକ ପଦ୍ଧତିରେ ପୂର୍ବାନୁମାନ ତଥା ପର୍ଯ୍ୟବେକ୍ଷଣ କ୍ଷେତ୍ରରେ ଅତୁଳନୀୟ ନେତୃତ୍ୱ ଏବଂ ସେବା ପ୍ରଦାନ ନିମନ୍ତେ ମହାପାତ୍ରଙ୍କୁ ଆମେରିକୀୟ ପାଣିପାଗ ସମାଜ ତରଫରୁ ଡକ୍ଟର ମହାପାତ୍ରଙ୍କୁ ବିଜ୍ଞାନ ଭିତ୍ତିକ ଓ ବୈଷୟିକ କାର୍ଯ୍ୟକଳାପ ସେବା ପୁରସ୍କାର 2025 ପ୍ରଦାନ କରାଯାଇଛି। ନମ୍ବର 13, ଫେବୃଆରୀ 1ରୁ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ନୂଆ ନିୟମ। ଶିମିଳିପାଳ ବୁଲିବାକୁ ଚାହୁଁଥିବା ପର୍ଯ୍ୟଟକ ଏଣିକି ସିଧାସଳଖ ପିଠାବଟା ଗେଟ୍ ବା କୋଣିଆଣି ଗେଟ୍ରେ ଅଫଲାଇନ୍ରେ କାଗଜପତ୍ର କରି ଭିତରକୁ ପ୍ରବେଶ କରିପାରିବେନି। ଟୁରିଷ୍ଟ ପରମିଟ୍ କ୍ଷେତ୍ରରେ ସ୍ୱଚ୍ଛତା ଓ ପାରଦର୍ଶିତା ଆଣିବାକୁ ଏଣିକି ଅଫଲାଇନ୍ ପରିବର୍ତ୍ତେ ଯାନବାହନ ଓ ପର୍ଯ୍ୟଟକଙ୍କୁ ଅନଲାଇନ୍ ପରମିଟ୍ ପାସ୍ ଆବେଦନ କରିବାକୁ ପଡ଼ିବ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପତ୍ର ସଂଖ୍ୟା 267 ମୁତାବକ ଆସନ୍ତା ଫେବୃଆରୀ 1 ତାରିଖରୁ ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ ନେଇ ନୂଆ ନିୟମ ଲାଗୁ ହେବ। କେବଳ ଅନଲାଇନରେ ଆବେଦନ କରିଥିବା ପର୍ଯ୍ୟଟକଙ୍କୁ ଅଭୟାରଣ୍ୟ ବୁଲିବା ପାଇଁ ଅନୁମତି ଦିଆଯିବ। ଅନଲାଇନ୍ ଆବେଦନ ବିନା କୌଣସି ପର୍ଯ୍ୟଟକଙ୍କୁ ଶିମିଳିପାଳ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ଡାକ୍ତର ପ୍ରକାଶ ଚନ୍ଦ୍ର ଗୋଗିନେନି ଏହି ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛନ୍ତି। ନମ୍ବର 14, ମାହାଙ୍ଗା ଡବଲ ମର୍ଡର ଘଟଣାରେ ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ମାହାଙ୍ଗା ଡବଲ ମର୍ଡର ମାମଲାରେ ବଢ଼ିଲା ପ୍ରତାପ ଜେନାଙ୍କ ଅଡୁଆ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ଭିତରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୃତ କୁଳମଣିଙ୍କ ପୁଅ ରଞ୍ଜିତ ବରାଳ ବାପାଙ୍କ ମୃତ୍ୟୁ ମାମଲା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଯଦି ପୂର୍ବ ଖବରକୁ ମନେ ପକାଇବା, ତେବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଅଭିଯୋଗକାରୀ ମୃତ କୁଳମଣି ପୁଅ ରମାକାନ୍ତ ବରାଳ 13 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। 13 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଏତଲା ଅନୁସାରେ 13ତମ ଅଭିଯୁକ୍ତ ଥିଲେ ବିଧାୟକ ପ୍ରତାପ ଜେନା। ହେଲେ ପରବର୍ତ୍ତୀ ସମୟରେ ବିଧାୟକଙ୍କ ନାଁକୁ ଏଫଆଇଆରରୁ ହଟାଇ ଦିଆଯାଇଥିଲା। ଏହା ବିରୁଦ୍ଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ରମାକାନ୍ତ। ଏହି ମାମଲାର ଶୁଣାଣି କରି ମାମଲାର ପୂର୍ଣ୍ଣ ତଦନ୍ତ କରି ଚାର୍ଜସିଟ୍ କରିବାକୁ ମାହାଙ୍ଗା ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ସାଲେପୁର ଜେଏମ୍ଏଫ୍ସି। ନମ୍ବର 15, ନିଟ୍ ୟୁଜି 2025 ବଦଳିଲା ନିଟ୍ ୟୁଜିର ପରୀକ୍ଷା ପ୍ୟାଟର୍ନ। ଅପସନାଲ ପ୍ରଶ୍ନ ହଟିବା ସହ ସମୟ ଅବଧିରେ ବି ହ୍ରାସ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିର ପରୀକ୍ଷା ପ୍ୟାଟର୍ନରେ ବଡ଼ ପରିବର୍ତ୍ତନ କରିଛି। ଏନ୍ଟିଏ ଘୋଷଣା କରିଛି ଯେ ଏବେ ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ରର ପ୍ୟାଟର୍ନ ଓ ସମୟାବଧି କୋଭିଡ ମହାମାରୀ ପୂର୍ବରୁ ଥିବା ଭଳି ହୋଇଯିବ। ଏବେ କୌଣସି ସେକ୍ସନ ବି ହେବ ନାହିଁ। କୋଭିଡ-19 ମହାମାରୀ ଥିଲାବେଳେ ନିଟ୍ ୟୁଜି ପେପର ଯେଉଁ ଅପସନାଲ ପ୍ରଶ୍ନ ଯୋଡ଼ା ଯାଇଥିଲା, ଏହାକୁ ଏବେ ହଟାଇ ଦିଆଯାଇଛି। ଏବେ ନିଟ୍ ପରୀକ୍ଷାରେ ମୋଟ 180 ପ୍ରଶ୍ନ ଅନିବାର୍ଯ୍ୟ ହେବ। ଏହା ବ୍ୟତୀତ ପରୀକ୍ଷାର ସମୟସୀମା ମଧ୍ୟ ହ୍ରାସ କରି 3 ଘଣ୍ଟା କରିଦିଆଯାଇଛି। ପୂର୍ବରୁ 3 ଘଣ୍ଟା 20 ମିନିଟ୍ ସମୟ ଥିଲା। ଏହି ବିଷୟରେ ଏନ୍ଟିଏ ପକ୍ଷରୁ ଜାରି ନୋଟିସରେ କୁହାଯାଇଛି, ସବୁ ନିଟ୍ ୟୁଜି 2025 ପ୍ରାର୍ଥୀଙ୍କୁ ସୂଚିତ କରାଯାଉଛି କି ପ୍ରଶ୍ନ ପେପରର ପ୍ୟାଟର୍ନ ଓ ପରୀକ୍ଷାର ଅବଧି କୋଭିଡ ପୂର୍ବରୁ ପ୍ୟାଟର୍ନକୁ ଫେରିଆସିଛି। ନମ୍ବର 16, ଗୁଣବତ୍ତା ପରୀକ୍ଷାରେ 135ଟି ଔଷଧର ନମୁନା ବିଫଳ। ଧାର୍ଯ୍ୟ ଗୁଣବତ୍ତାକୁ ପୂରଣ କରିପାରୁନି ମେଡିସିନ। ସାରା ଦେଶରେ ବହୁଳ ମାତ୍ରାରେ ବିକ୍ରି ହେଉଥିବା 135ଟି ଔଷଧ ବ୍ୟାନ୍। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ତରଫରୁ ସାରା ଦେଶରେ ମେଡିସିନର ମୋଟ 135ଟି ନମୁନାକୁ ବ୍ୟାନ୍ କରାଯାଇଛି। ଯେଉଁସବୁ ମେଡିସିନ ଗୁଡ଼ିକର ନମୁନା ବ୍ୟାନ୍ କରାଯାଇଛି, ସେଗୁଡ଼ିକ ମଧ୍ୟରେ ହାର୍ଟ, କିଡନୀ, ବିପି ଓ ଆଣ୍ଟିବାୟୋଟିକ୍ ସମେତ ଅନେକ ଔଷଧ ସାମିଲ ରହିଛି।
ଏହା ପୂର୍ବରୁ ମଧ୍ୟ ସିଡିଏସିଓ ତରଫରୁ ଅନେକ ଔଷଧକୁ ବ୍ୟାନ୍ କରାଯାଇଥିଲା। ସିଡିଏସିଓ ତରଫରୁ ଡିସେମ୍ବରରେ ନିଆଯାଇଥିବା ମେଡିସିନର ନମୁନାର ରେଜଲ୍ଟ ଜାରି କରାଯାଇଛି। 135ରୁ ଅଧିକ ମେଡିସିନର ମାନକ ସଠିକ୍ ନଥିବା କୁହାଯାଉଛି। ଯେଉଁ ଔଷଧଗୁଡ଼ିକର ସାମ୍ପୁଲ ଫେଲ୍ ହୋଇଛି, ସେଗୁଡ଼ିକ ମଧ୍ୟରେ ହାର୍ଟ, କିଡନୀ, ବିପି ଓ ଆଣ୍ଟିବାୟୋଟିକ୍ ସମେତ ଆହୁରି ଅନେକ ଔଷଧ ସାମିଲ ରହିଥିବା କୁହାଯାଇଛି। ନମ୍ବର 17, ଭାରତ ଫେରିବ ମୁମ୍ବାଇ ଆକ୍ରମଣ କରିଥିବା ଆତଙ୍କବାଦୀ ତହିବୁର ରାଣା। ଆମେରିକା ସୁପ୍ରିମକୋର୍ଟ ଦେଲେ ଅନୁମତି। ଭାରତ ଫେରିବ ଆତଙ୍କବାଦୀ ତହିବୁର ରାଣା। 2008 ମସିହା ମୁମ୍ବାଇ 26/11 ଆତଙ୍କବାଦୀ ଆକ୍ରମଣ ମାମଲାରେ ଦୋଷୀ ତହିବୁର ରାଣାକୁ ଭାରତକୁ ପ୍ରତ୍ୟାର୍ପଣ ପାଇଁ ଅନୁମତି ଦେଇଛନ୍ତି ଆମେରିକା ସୁପ୍ରିମକୋର୍ଟ। ଏବେ ଲସ୍ ଆଞ୍ଜେଲେସ୍ ଜେଲରେ ବନ୍ଦୀ ହୋଇ ରହିଛି ତହିବୁର। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଶୁକ୍ରବାର ଏ ସମ୍ପର୍କରେ ନିଷ୍ପତ୍ତି ସାମ୍ନାକୁ ଆସିଛି। ଆମେରିକାର ସୁପ୍ରିମକୋର୍ଟ ତଳ କୋର୍ଟର ନିଷ୍ପତ୍ତିକୁ ସମର୍ଥନ କରିଥିଲେ ଏବଂ ତାଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରିବାକୁ ଅନୁମୋଦନ କରିଥିଲେ। ତେଣୁ ଏବେ ଏହି ଆତଙ୍କବାଦୀକୁ ଭାରତ ଅଣାଯିବ, ତାଙ୍କର ବିଚାର ଆରମ୍ଭ ହେବ। ନମ୍ବର 18, ଆକ୍ସନ ମୋଡରେ ଆମେରିକା ରାଷ୍ଟ୍ରପତି। ଦେଶ ଭିତରେ ଅନୁପ୍ରବେଶ ରୋକିବାକୁ ଟ୍ରମ୍ପଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଆମେରିକା ମେକ୍ସିକୋ ସୀମାରେ ସେନା ମୁତୟନ। ଅନୁପ୍ରବେଶ ରୋକିବା ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେନା ଟ୍ୟାଙ୍କ, ହେଲିକପ୍ଟର ସହ ପାଖାପାଖି 1500 ସୈନିକଙ୍କ ଆମେରିକାର ଦକ୍ଷିଣ ସୀମାରେ ପହଞ୍ଚିଛି। ଏଥିରେ ପ୍ରାୟ 500 ମରିନ୍ କର୍ପସ ଓ 1000 ସୈନିକ ସାମିଲ ହୋଇଛନ୍ତି। ସୁରକ୍ଷାକୁ କଡ଼ାକଡ଼ି କରିବା ସହ ଅବାଧ ପ୍ରବେଶକୁ ରୋକିବା ପାଇଁ ଏହି ପଦକ୍ଷେପ ନେଇଛି ଆମେରିକା। ନମ୍ବର 19, ଟଙ୍କା ମୂଲ୍ୟରେ ହ୍ରାସ ରୋକିବାକୁ ମୁଦ୍ରା ବଜାରରେ ଆରବିଆଇର ହସ୍ତକ୍ଷେପ। ବୈଦେଶିକ ମୁଦ୍ରା ଭଣ୍ଡାର 11 ମାସର ନିମ୍ନ ସ୍ତରରେ। ଖରାପ ହେଉଛି ଦେଶର ଆର୍ଥିକ ସ୍ଥିତି। କ୍ରମାଗତ ଭାବେ ଆମେରିକୀୟ ଡଲାର ତୁଳନାରେ ଘରୋଇ ମୁଦ୍ରା ଟଙ୍କା ମୂଲ୍ୟରେ ହ୍ରାସ ଯୋଗୁଁ ଦେଶର ଆର୍ଥିକ ସ୍ଥିତି କ୍ରମଶଃ ଦୁର୍ବଳ ହେଉଛି। ତେବେ ଟଙ୍କା ମୂଲ୍ୟରେ ଆହୁରି ହ୍ରାସକୁ ରୋକିବା ପାଇଁ ଦେଶର ମୁଦ୍ରା ବଜାରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ହସ୍ତକ୍ଷେପ କରିଛି। ଏହାର ପ୍ରଭାବ ସ୍ୱରୂପ ବୈଦେଶିକ ମୁଦ୍ରା ଭଣ୍ଡାରରେ ଏଭଳି ହ୍ରାସ ଘଟିଛି। ଏପରିକି ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 11 ମାସର ନିମ୍ନ ସ୍ତରକୁ ଖସି ଆସିଛି। 2024 ସେପ୍ଟେମ୍ବର ଶେଷ ଭାଗରେ ବିଦେଶୀ ମୁଦ୍ରା ଭଣ୍ଡାର ସର୍ବକାଳୀନ ରେକର୍ଡ 704.885 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଥିଲା। ନମ୍ବର 20, ପଦ୍ମ ପୁରସ୍କାର 2025 ଘୋଷଣା କଲେ ସରକାର। ସାଧାରଣତନ୍ତ୍ର ଦିବସ ଅବସରରେ ଶନିବାର କେନ୍ଦ୍ର ସରକାର ପଦ୍ମ ପୁରସ୍କାର 2025ର ବିଜେତାଙ୍କ ନାମ ଘୋଷଣା କରିଛନ୍ତି। ଦେଶର ସର୍ବୋଚ୍ଚ ସାମରିକ ସମ୍ମାନ ମଧ୍ୟରୁ ଅନ୍ୟତମ ପଦ୍ମବିଭୂଷଣ, ପଦ୍ମଭୂଷଣ ଓ ପଦ୍ମଶ୍ରୀ ଭୀମସିଂ ଭବେଶ, ଡକ୍ଟର ନୀରଜ ଭଟଲା, ଆଥଲେଟ୍ ହରବିନ୍ଦର ସିଂଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯିବ। ସେହିଭଳି ସ୍ତ୍ରୀ ରୋଗ ବିଶେଷଜ୍ଞ ନୀରଜ ଭଟଲାଙ୍କୁ ପଦ୍ମଶ୍ରୀ ଓ ସାମାଜିକ କର୍ମୀ ଭୀମସିଂ ଭବେଶଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। କଳା, ସାମାଜିକ କାର୍ଯ୍ୟ, ଲୋକସେବା, ବିଜ୍ଞାନ, ଇଞ୍ଜିନିୟରିଂ, ବ୍ୟବସାୟ, ଶିଳ୍ପ, ଔଷଧ, ସାହିତ୍ୟ, ଶିକ୍ଷା, କ୍ରୀଡ଼ା ଓ ପ୍ରଶାସନିକ ସେବା ଭଳି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ।